Audio Jungle. Audio Jungle.
ନମସ୍କାର ଦର୍ଶକ, ସ୍ପଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକୁମାର। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବ୍ଲକ ତୁରେକେଲାଠାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଅବସରରେ ଅତିଥି ହୋଇ ଶ୍ରୀଯୁକ୍ତ ଗିରିରାଜ ସିଂ ମାଝୀ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଉପସ୍ଥିତ ସମସ୍ତ ଗ୍ରାମବାସୀ ତଥା ଭଦ୍ରମଣ୍ଡଳୀଙ୍କୁ ସ୍ୱାଗତ ଭାଷଣ ଦେବାର ଦୃଶ୍ୟ।
ମହୋତ୍ସବକୁ ଆଜି ଆମର ଅତିଥି ରୂପରେ ଚାଉଲସୁଖା ପଞ୍ଚାୟତର ସମିତି ସଭ୍ୟ ଗିରିରାଜ ମାଝୀ। ଯାହା ବି ହଉ, ଆଜି ଗିରିରାଜ ଭଗବାନଙ୍କର କଥା ମଧ୍ୟ ଶୁଣମା, ଆଉ ସ୍ୱୟଂ ଗିରିରାଜ ମଧ୍ୟ ଆସିଛନ୍। ବୋଲେ ଗିରିରାଜ ଭଗବାନ କେ, ଗିରିଧରଣ ଭଗବାନ କେ, ଗୋବର୍ଦ୍ଧନ ମହାରାଜ କେ, ବୋଲେ ପ୍ରେମାନନ୍ଦ ଗବାର ହରି ହରି। ତ ସେ ଗିରି ବାବୁ କିଛି ଆମକୁ ସମ୍ବର୍ଦ୍ଧନା ଜଣାବେ। ତାଙ୍କର ପାଖରୁ କିଛି କଥା ଶ୍ରବଣ କରି ସାରିଲା ପରେ ପୁଣି ଆମେ ପ୍ରତ୍ୟାବର୍ତ୍ତନ କରିବା ସତ୍ସଙ୍ଗକୁ। ଶ୍ରୀ
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜିକାର ଏ ରାଧାକୃଷ୍ଣ ଆଶ୍ରମ ସରସ ଭାଗବତ ଓ ରାମଚରିତ ମାନସ ପରିଚାଳକ ଉପସ୍ଥିତିରେ ସମସ୍ତ ଭଦ୍ରବ୍ୟକ୍ତିବୃନ୍ଦ ଏବଂ ମା ଭଉଣୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ଜୁହାର। ଆଜିକାର ଏହି ଉତ୍ସବରେ ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛେ, କାରଣ ସବୁ ଗାଁରେ ରାସ ପୂର୍ଣ୍ଣିମା କରୁଛନ୍, ତାର ସଙ୍ଗେ ସଙ୍ଗେ ମୁଇଁ ବି କରୁଛେଁ। ଆଉ ଉପାସ ଥିଲି, ଏବେ ପୂଜା କରିକି ଜଷ୍ଟ ଆସିଛେଁ। ଆଉ ଏଇ ପୂଜା ଯେନ୍ ଚାଲିଛେ, ଯେନ୍ ଆମର।
ଶ୍ରୀଯୁକ୍ତ ମାଝୀ ତୁରେକେଲାର ସମସ୍ତ ଗ୍ରାମବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ କମିଟିର ନିମନ୍ତ୍ରଣ କରିଥିବାରୁ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆୟୋଜକ ଓ ଗ୍ରାମବାସୀଙ୍କ ସହିତ ଗ୍ରାମର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। କଣ୍ଟାବାଞ୍ଜିରୁ ରିଜୱାନ ଖାନଙ୍କ ରିପୋର୍ଟ, SN news.